ଚନ୍ଦା ହୋଇଗଲା ପୁରା ଗାଁ। ମୁଣ୍ଡରେ ରହିଲାନି ଗୋଟେ ବି ଚୁଟି, ଧରୁ ଧରୁ ସବୁ ଗଲା ଉପୁଡ଼ି। ଗାଁରେ ଖେଳିଗଲାଣି ଆତଙ୍କ। ଚୁଟି ଉପୁଡୁଥିବାର ଦେଖି ଚିନ୍ତାରେ ଗ୍ରାମବାସୀ। ଖବର ପାଇ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ହଁ ଆଜ୍ଞା, ହଠାତ୍ ଲୋକଙ୍କ ମୁଣ୍ଡରୁ ଗାୟବ ହୋଇଗଲା ସବୁ ଚୁଟି। ମୁଣ୍ଡରେ ରହିଲାନି ଗୋଟେ ବି ଚୁଟି। ଆଖି ପିଛୁଳାରେ ଗାଁର ଲୋକେ ହୋଇଗଲେ ଚନ୍ଧା। ରାତାରାତି ବଢିଗଲା ଚିନ୍ତା। ଗାଁ ଲୋକଙ୍କୁ ଆତଙ୍କିତ ଅବସ୍ଥାରେ ଦେଖି ଗାଁରେ ପହଞ୍ଚିଗଲା ସ୍ୱାସ୍ଥ୍ୟ ବିଭାଗ। ଦର୍ଶକ ବନ୍ଧୁ, ଏଭଳି ଖବର ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଖବର ମିଛ ବୋଲି ଭାବିବେ। ହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଖବରଟି କିନ୍ତୁ ଏକଦମ ସତ। ଗାଁରେ ସମସ୍ତ ଲୋକଙ୍କର ଚୁଟି ଝଡ଼ିବାର 7 ଦିନ ଭିତରେ ହୋଇଯାଉଛନ୍ତି ଲଣ୍ଡା। ଧରୁ ଧରୁ ମୁଣ୍ଡରୁ ହାତକୁ ଚାଲି ଆସୁଛି ପୁଳା ପୁଳା ଚୁଟି। ଖାଲି ଯେ ପୁରୁଷମାନଙ୍କର ଝଡୁଛି ତାହା ନୁହେଁ, ମହିଳାମାନଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗାଁର ସବୁ ଲୋକ ଏବେ ହୋଇଗଲେଣି ଲଣ୍ଡା, ଯାହାକୁ ନେଇ ଚିନ୍ତାରେ ଏବେ ଗ୍ରାମବାସୀ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରର ବୁଲଧାନ ଜିଲ୍ଲାରେ। ଆଉ ଏହା କେବଳ ଗୋଟିଏ ସ୍ଥାନ ନୁହେଁ, ଏହି ଜିଲ୍ଲାର ବୋରଗ୍ରାମ, କୁଲୱାଡ ଓ ହିଙ୍ଗନା ଭଳି ତିନୋଟି ଗ୍ରାମରେ ଏପରି କେଶ ଝଡ଼ିବା ସମସ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇ ଗାଁରେ ଏବେ ଆତଙ୍କ ଖେଳିଗଲାଣି। ସେପଟେ ଗାଁ ଲୋକଙ୍କ ଚିନ୍ତା ବଢୁଥିବାର ଦେଖି ଗାଁରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଆଉ ଏମିତି ଘଟଣାର ପ୍ରକୃତ କାରଣ ଖୋଜିବା ଆରମ୍ଭ କଲେଣି। ତେବେ ଏଠାକାର ଲୋକଙ୍କ କହିବା କଥା, ଆଗରୁ ଏମିତି କେବେ ହୋଇନଥିଲା। ଗତ କିଛି ଦିନ ହେଲା ଏଠାକାର ଉଭୟ ପୁରୁଷ ଓ ମହିଳାମାନେ ଏହି ସମସ୍ୟାରେ ପଡୁଛନ୍ତି। ଯାହାର ଥରେ କେଶ ଝଡ଼ିବା ଆରମ୍ଭ ହେଉଛି, କେବଳ ସପ୍ତାହ ମଧ୍ୟରେ ସେମାନେ ସମ୍ପୂର୍ଣ୍ଣ ଚନ୍ଦା ହୋଇଯାଉଛନ୍ତି। ଆଉ ଏଭଳି ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହି ସମସ୍ତ ଗାଁକୁ ଗସ୍ତ କରି ପିଇବା ପାଣିର ଯାଞ୍ଚ ଆରମ୍ଭ କରିଛନ୍ତି। ଡାକ୍ତରୀ ଦଳର କହିବା ଅନୁସାରେ ଏଠାରେ ପ୍ରାୟ 50 ଜଣ ଲୋକ ଏହି ସବୁ ସମସ୍ୟାର ସମ୍ମୁଖୀନ ହୋଇ ଚନ୍ଦା ହୋଇଗଲେଣି। ତେବେ ଏଭଳି ମାମଲା ଆଗକୁ ଆହୁରି ବଢ଼ିପାରେ ବୋଲି ଡାକ୍ତରୀ ଟିମ୍ ଆଶଙ୍କା ରଖିଛି। ତେବେ ଅନ୍ୟ ସ୍ୱାସ୍ଥ୍ୟଗତ କାରଣ ସହ ଦୂଷିତ ଜଳ କାରଣରୁ ଏପରି ହୋଇଥାଇପାରେ ବୋଲି ଡାକ୍ତରମାନେ ସନ୍ଦେହ କରୁଛନ୍ତି। ଲୋକମାନେ ବ୍ୟବହାର କରୁଥିବା ପାଣି, ସେମାନଙ୍କ ଝଡୁଥିବା କେଶ ଓ ଚର୍ମର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।